ଜୁଲାଇରେ ହୋଇପାରିବନି ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ, ବାତିଲ ଘୋଷଣା କଲେ ବାଚସ୍ପତି। ବିଜେପି ବିଧାୟକଙ୍କୁ କରୋନା ସତ୍ତ୍ୱେ ବୈଠକ ଚାହୁଁଛି ବିଜେପି। ଆରଏମ୍ଆରସିରେ ବିଜେଡି ବିଧାୟକଙ୍କ କୋଭିଡ ପରୀକ୍ଷଣ। କରୋନା ସମୟରେ ବି ବୈଠକ ଚାହୁଁଛି କଂଗ୍ରେସ। ମାର୍ଚ୍ଚ 30ରେ ଶେଷ ଥର ପାଇଁ ବିଧାନସଭା ଅଧିବେଶନ ବସିଥିଲା, ତାହା ବି ଅସ୍ଥାୟୀ ଭାବେ ଲୋକସଭା ଭବନ କନଭେନସନରେ। କାରଣ ବିଧାନସଭାର ଜଣେ କର୍ମଚାରୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ଲକଡାଉନ ପାଇଁ ପ୍ରାୟ 3 ମାସ ପାଇଁ ବନ୍ଦ ରହିଲା ବିଧାନସଭା। ତେବେ ଜୁନ୍ ମାସରେ କିଛି ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ବସିଥିଲା। ହେଲେ ଯେଉଁପରି କରୋନା ସଂକ୍ରମଣ ବଢୁଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବୈଠକ ବନ୍ଦ ଘୋଷଣା କରିଛନ୍ତି ବାଚସ୍ପତି। ସେହିପରି ଶେଷ ଅଧିବେଶନର 6 ମାସ ଭିତରେ ପରବର୍ତ୍ତୀ ଅଧିବେଶନ ବସିବା କଥା। କିପରି ଓ କେଉଁ ପ୍ରକ୍ରିୟାରେ ଅଧିବେଶନ ବସିବ ସେ ନେଇ ରାଜ୍ୟପାଳଙ୍କ ସମେତ ଲୋକସଭା ଓ ରାଜ୍ୟସଭା ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ବାଚସ୍ପତି। ମତାମତ ଆସିବା ପରେ କୋଭିଡ ଗାଇଡଲାଇନ ଆଧାରରେ ନିଷ୍ପତ୍ତି ନିଆଯିବ।
ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି ଡକା ହେବ।
ଗତ ଶୁକ୍ରବାର ବିଧାନସଭାରେ ବସିଥିବା ଏକ ଷ୍ଟାଣ୍ଡିଂ କମିଟି ବୈଠକରେ ବାଲେଶ୍ୱର ଜିଲ୍ଲା ବିଜେପି ବିଧାୟକ ଯୋଗ ଦେଇଥିଲେ। ବାହାର ଜିଲ୍ଲାରୁ ଫେରିଥିବାରୁ ତାଙ୍କର କୋଭିଡ ପରୀକ୍ଷା ହୋଇଥିଲା, ଯେଉଁଥିରେ ବିଜେପି ବିଧାୟକ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଯେଉଁ ବିଜେଡି ବିଧାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେ ଆରଏମ୍ଆରସି ଯାଇ କୋଭିଡ ପରୀକ୍ଷା କରିଛନ୍ତି। ଗୋଟିଏ ପଟେ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେଇଥିବା ବିଜେପି ବିଧାୟକଙ୍କ ପାଇଁ ଅନ୍ୟ ବିଧାୟକ ଆତଙ୍କିତ, ଅନ୍ୟପଟେ କିନ୍ତୁ ଷ୍ଟାଣ୍ଡିଂ କମିଟି ବୈଠକ ବାତିଲ ନିଷ୍ପତ୍ତିକୁ ବିରୋଧ କରୁଛି ବିଜେପି। ସେହିପରି କରୋନା ଆଲୋଚନାକୁ ଆଳ କରି ଷ୍ଟାଣ୍ଡିଂ କମିଟି ବୈଠକ ଦାବି କରିଛି କଂଗ୍ରେସ, ଜବାବ ରଖିଛି ବିଜେଡି।
ଏବଂ ସେତେବେଳେ ବି କରୋନା ଥିଲା, ଜୁନ୍ ମାସରେ କରୋନା ବି ସ୍ଥିତି ବଢ଼ି ବଢ଼ି ଚାଲିଥିଲା ଏବଂ ଆଜି ବି ବଢ଼ି ଚାଲିଛି। ସେ ପରିପ୍ରେକ୍ଷୀରେ ସୋସିଆଲ ଡିଷ୍ଟାନ୍ସିଂରେ ଆସେମ୍ବଲିରେ ଷ୍ଟାଣ୍ଡିଂ କମିଟି ବସିବା ଦ୍ୱାରା କୌଣସି ଅସୁବିଧା ହେଉନଥିଲା।
ଷ୍ଟାଣ୍ଡିଂ କମିଟି ବନ୍ଦ କରିଦେବାଟା ଯେ କରୋନା ବନ୍ଦ ହେଇଯିବ ଏ କଥା ନୁହଁ। ଷ୍ଟାଣ୍ଡିଂ କମିଟି ରହିବା ଦରକାର, ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ଏବଂ ସେଇଟା ଷ୍ଟାଣ୍ଡିଂ କମିଟି କରିବା ହେବା ଦ୍ୱାରା କୌଣସି ଅସୁବିଧା ହେଇନଥାନ୍ତା।
ଆମର ଯେହେତୁ ସଂକ୍ରମଣ ବହୁତ ସୀମିତ ଥିଲା, ଆଜି ଯେତେବେଳେ ଆମର ସଂଖ୍ୟା ବଢ଼ିବାରେ ଲାଗିଛି, ପଜିଟିଭ୍ କେସ୍ ବାହାରୁଛି, ଅଧିକ ଟେଷ୍ଟ ହେଉଛି, ଏ କ୍ଷେତ୍ରରେ ଆବଶ୍ୟକତା ପଡ଼ୁଛି ଯେ ଆମେ ଏଇଭଳି ଭାବରେ କିଛି ନିଷ୍ପତ୍ତି ନେବା ପାଇଁ ଏବଂ ଏଭଳି ନିଷ୍ପତ୍ତି ଏକ ସମୟୋପଯୋଗୀ ନିଷ୍ପତ୍ତି, ଯାହାକୁ ଆମେ ସମସ୍ତେ ପରିସ୍ଥିତିର ଆବଶ୍ୟକ ଦୃଷ୍ଟିରୁ ଗ୍ରହଣ କରିବା ଆବଶ୍ୟକ।
ପରୀକ୍ଷା ବଢ଼ିବାରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ବିଧାୟକଙ୍କୁ ବି କରୋନା ହେଲାଣି। ପୂର୍ବରୁ ମଧ୍ୟ ବିଧାନସଭା କର୍ମଚାରୀଙ୍କୁ 14 ଦିନିଆ କ୍ୱାରେଣ୍ଟିନ୍ରେ ପଠାଯାଇଥିଲା। ଏଭଳି ସ୍ଥିତିରେ ଷ୍ଟାଣ୍ଡିଂ କମିଟି ବୈଠକ ପାଇଁ ବିଜେପି କିପରି ଜିଦ୍ ଧରିଛି ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।